ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନାକୁ ନେଇ ବିଜେଡିର ଉଦ୍ବେଗ। ମହିଳାଙ୍କୁ ସୁରକ୍ଷା ଏବଂ ତ୍ୱରିତ ବିଚାର ପ୍ରତି ଉଦାସୀନ ଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା। ଆଜି ବିଜେଡି ପକ୍ଷରୁ ଆସିଥିବା ମୁଲତବୀ ପ୍ରସ୍ତାବରେ ଏ ପ୍ରସଙ୍ଗରେ ସରଗରମ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବାଲେଶ୍ୱର ଜିଲ୍ଲା ରେମୁଣାରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା, ଭୁବନେଶ୍ୱର ଓ ପାଟନାରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଥିରୁ ଜଣାପଡୁଛି ମହିଳା, ଶିଶୁ ଏବଂ ଆଦିବାସୀଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍। ନା ପୀଡ଼ିତାଙ୍କୁ ସୁରକ୍ଷା ଦେଇପାରିଲେ, ନା ସେମାନଙ୍କ ପରିବାର ସହ ଠିଆ ହୋଇପାରିଲେ। 24 ବର୍ଷର ବିଜେଡି ସରକାରର ନାଁ ଜପି ଜପି 5 ବର୍ଷ ପଳାଇବ। ବିଜେଡି ସରକାର ଅମଳରେ ଘଟଣାକୁ ଚପାଇ ଦିଆଯାଉନଥିଲା। ମାମଲା ସଂଖ୍ୟା ବଢୁଥିଲା ସତ, କିନ୍ତୁ ପୋଲିସ ଉପରେ ଭରସା ଥିଲା। ଏବେ ସରକାର ଏ ଦିଗରେ କିଛି କରୁନାହାନ୍ତି, କାହାକୁ ସୁରକ୍ଷା ଦେଇପାରୁନାହାନ୍ତି। ମନ୍ତ୍ରୀ ଖାଲି ଅଫିସରଙ୍କ ଲେଖାକୁ ପଢ଼ିଦେଲେ ହେବନି, ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ପୂର୍ବ ସରକାର ସ୍ୱତନ୍ତ୍ର ଡେସ୍କ ବି ଗଠନ କରିଥିଲେ। ମୁଖ୍ୟମନ୍ତ୍ରୀ କାହିଁକି ନୀରବ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଗୃହରେ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଅପରାଧୀଙ୍କ ବିରୋଧରେ ଶୂନ୍ୟ ସହିଷ୍ଣୁତା ନୀତି ଗ୍ରହଣ କରୁଛନ୍ତି ସରକାର। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି, ଆଇନ ସମସ୍ତଙ୍କର ଉର୍ଦ୍ଧ୍ୱରେ। ଉପରୋକ୍ତ ଚାରୋଟି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ତଦନ୍ତ ଜାରି ରହିଛି। ନାଗରିକଙ୍କୁ ସୁରକ୍ଷା, ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।